ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଆ ବିଷୟର ଗତ ଭିଡ଼ିଓରେ ଆମେ 31ଟି ପ୍ରଶ୍ନ ଆଲୋଚନା କରିସାରିଛେ। ଏ ଭିଡ଼ିଓରେ ଆମେ 32ରୁ 60 30ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଆଜି ଭିଡ଼ିଓର ପ୍ରଥମ ପ୍ରଶ୍ନ, ଓଡ଼ିଶାର କଳାନିଧି ଉପାଧି କେଉଁ ଦୁଇ ଜଣ ବ୍ୟକ୍ତି ଭୂଷିତ ହୋଇଛନ୍ତି? ଉତ୍ତର ବାଞ୍ଛାନିଧି ଶତପଥୀ ଓ ବାବୁଲାଲ ଯୋଶୀ। ଉତ୍କଳ ରତ୍ନ କାହାକୁ କହନ୍ତି? ଉତ୍କଳ ରତ୍ନ ବାରିଷ୍ଟର ବିଶ୍ୱନାଥ ମିଶ୍ରଙ୍କୁ କହନ୍ତି। ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ଜଗତର ମହମ୍ମଦ ରଫି କିଏ? ଉତ୍ତର ପ୍ରଣବ ପଟ୍ଟନାୟକ। ନାଟ୍ୟଭାରତୀ କିଏ? ନାଟ୍ୟଭାରତୀ ଅଶ୍ୱିନୀ ଘୋଷ। ବ୍ରହ୍ମଚାରୀ କିଏ? ବ୍ରହ୍ମଚାରୀ ବନମାଳୀ ବ୍ରହ୍ମଚାରୀ। ଉତ୍ତର ବନମାଳୀ ବ୍ରହ୍ମଚାରୀ। ବନମାଳୀ ବ୍ରହ୍ମଚାରୀକୁ ବ୍ରହ୍ମଚାରୀ କହନ୍ତି। ଆଦିନେତା କାହାକୁ କହନ୍ତି? ଆଦିନେତା ସ୍ୱାମୀ ବିଚିତ୍ରାନନ୍ଦ ଦାସଙ୍କୁ ଆଦିନେତା କହନ୍ତି। ବିଦ୍ୟାରତ୍ନ କାହାକୁ କହନ୍ତି? ସାମ୍ବାଦିକ ନୀଳମଣି ବିଦ୍ୟାରତ୍ନକୁ ବିଦ୍ୟାରତ୍ନ କହନ୍ତି। ବିଦ୍ୟାରତ୍ନ ଉପାଧିରେ ଆଉ କିଏ ଭୂଷିତ ହୋଇଥିଲେ? ବିନୋଦ କାନୁନଗୋ। ବିନୋଦ କାନୁନଗୋ ବିଦ୍ୟାରତ୍ନ ଉପାଧିରେ ଭୂଷିତ ହୋଇଥିଲେ। 1991 ମସିହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ କିଏ ସମ୍ମାନିତ ହୋଇଛନ୍ତି? ଉତ୍ତର ଜଗନ୍ନାଥ ଦାସ। କେଉଁ କବିତା ସଂକଳନ ପାଇଁ ଡକ୍ଟର ଜଗନ୍ନାଥ ଦାସ ପୁରସ୍କାର ପାଇଥିଲେ? ଆହ୍ନିକ। 1993 ବର୍ଷ ପାଇଁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାରରେ କିଏ ସମ୍ମାନିତ ହୋଇଛନ୍ତି? ଉତ୍ତର ରାଧାମୋହନ ଗଡ଼ନାୟକ। ଶ୍ରୀମତୀ ମନୋରମା ମହାପାତ୍ରଙ୍କୁ କେଉଁ ପୁସ୍ତକ ପାଇଁ ସୋଭିଏତ ଦେଶ ନେହେରୁ ପୁରସ୍କାର ମିଳିଛି? ଉତ୍ତର ଆଧୁନିକ ରୁଷୀୟ କବିତା ସଂକଳନ ସମସାମୟିକ ରୁଷୀୟ କବିତା ଗ୍ରନ୍ଥ ପୁସ୍ତକ ପାଇଁ ସୋଭିଏତ ଦେଶ ନେହେରୁ ପୁରସ୍କାର ମିଳିଛି। ଉତ୍କଳ ସାହିତ୍ୟ ସମାଜ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର 1903। ଦୈନିକ ସମ୍ବାଦପତ୍ର ସମୟର ପ୍ରତିଷ୍ଠାତା କିଏ? ଉତ୍ତର ଗୋପବନ୍ଧୁ ଦାସ। ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ରର ପ୍ରତିଷ୍ଠାତା କିଏ? ଉତ୍ତର ଡକ୍ଟର ହରେକୃଷ୍ଣ ମହତାବ। ମାତୃଭୂମିର ପ୍ରତିଷ୍ଠାତା କିଏ? ଉତ୍ତର ବାଳକୃଷ୍ଣ କର। ଉତ୍କଳ ପ୍ରସଙ୍ଗର ସମ୍ପାଦକ କିଏ? ଉତ୍ତର ମହାପାତ୍ର ନୀଳମଣି ସାହୁ। ପୌରୁଷର ସମ୍ପାଦକ କିଏ? ଉତ୍ତର ଜୟନ୍ତୀ ପଟ୍ଟନାୟକ। ସମାଲୋଚନା ପତ୍ରିକା ଦୁର୍ମୁଖର ପ୍ରତିଷ୍ଠାତା ଓ ସମ୍ପାଦକ କିଏ? ଉତ୍ତର ଅଚ୍ୟୁତାନନ୍ଦ କର। ସଂସାର ପତ୍ରିକାର ପ୍ରତିଷ୍ଠାତା କିଏ? ଉତ୍ତର ରାମକୃଷ୍ଣ ନନ୍ଦ। ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? ଉତ୍ତର ଡକ୍ଟର ବଂଶୀଧର ପଣ୍ଡା। ପ୍ରଜାତନ୍ତ୍ର ପ୍ରଚାର ସମିତି ତରଫରୁ କେଉଁ ପୁରସ୍କାର ଓଡ଼ିଶାର ସାରସ୍ୱତ ଓ ପ୍ରତିଭାଧର ମାନଙ୍କୁ ଦିଆଯାଏ? ଉତ୍ତର ବିଷୁବ ମିଳନ ପୁରସ୍କାର। ଦୈନିକ ସମ୍ବାଦପତ୍ର ସମ୍ବାଦର ପ୍ରତିଷ୍ଠାତା କିଏ? ଉତ୍ତର ସୌମ୍ୟରଞ୍ଜନ ପଟ୍ଟନାୟକ। କୁଆଁଟୁଇଁ ପତ୍ରିକାର ପ୍ରତିଷ୍ଠାତା କିଏ? ଉତ୍ତର ଗୋଦାବରୀଶ ମହାପାତ୍ର। କଳିଙ୍ଗ ଭାରତୀ ସାହିତ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା କିଏ? ଉତ୍ତର ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ସାହିତ୍ୟ ପରିକ୍ରମା କିଏ ଲେଖିଛନ୍ତି? ଉତ୍ତର ପଠାଣି ପଟ୍ଟନାୟକ। ଗାଁ ମଜଲିସର ରଚୟିତା କିଏ? ଉତ୍ତର ଡକ୍ଟର ହରେକୃଷ୍ଣ ମହତାବ। ଗୀତାର ପ୍ରଥମ ଶ୍ଲୋକ ଓ ସମସ୍ୟା ସମାଧାନ ପୁସ୍ତକ ଦୁଇଟି। ଗୀତାର ପ୍ରଥମ ଶ୍ଲୋକ ଗୋଟେ ପୁସ୍ତକ, ସମସ୍ୟା ସମାଧାନ ପୁସ୍ତକ ଗୋଟେ ପୁସ୍ତକ, ଦୁଇଟି ପୁସ୍ତକର ପ୍ରଣେତା କିଏ? ଗୌରୀ କୁମାର ବ୍ରହ୍ମା। ଓଡ଼ିଶାର କେଉଁ ଜନପ୍ରିୟ ନେତା ଭୂମିପୁତ୍ର ଉପାଧିରେ ସମ୍ମାନିତ? ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ।